ତମେ ତ ରାତିରେ ଭଲରେ ଶୋଇପାରନି, ଏମିତି କେମିତି କାଲି ତମକୁ ନିଦ ହେଇଗଲା?
ଚାନ୍ଦଲୋ, ସମସ୍ତଙ୍କ ସାମ୍ନାରେ ତମେ ମୋ ସାଇଡ୍ ନେଲ, ମତେ ସପୋର୍ଟ କଲ, ଖାସ କରିକି ମୋର ଶତ୍ରୁ। ନାଇଁ, ମାନେ ମୋ ଶାଶୁ ମାଙ୍କୁ ଗାଳି ଦେଲ, ସେଥିପାଇଁ ମୋ ମନ ପୁରା ଶାନ୍ତି ହେଇଗଲା। ମୁଁ ସେଥିପାଇଁ ପୁରା ବଢ଼ିଆ ନିଦରେ ଶୋଇପଡ଼ିଲି।
ମାନେ କାଲି ମୁଁ ମାଙ୍କୁ ପାଟି କଲି ଆଉ ସେଥିରେ ତମ ମନ ଶାନ୍ତି ହେଇଗଲା?
ନା, ସେମିତି କିଛି ନୁହଁ, ମାନେ ତମେ ଓଲଟା ଭାବନି। ତମେ ସମସ୍ତଙ୍କ ସାମ୍ନାରେ ମୋତେ ଏତେ ପ୍ରଶଂସା କଲ ନା, ସେଇଥିପାଇଁ ମୁଁ ପୁରା ଶାନ୍ତିରେ ଶୋଇପଡ଼ିଲି, ପୁରା ବଢ଼ିଆ ନିଦରେ ମୁଁ ଶୋଇପଡ଼ିଲି। ହଁ।
ଆରେ, ମୁଁ ତୁମକୁ ପ୍ରଶଂସା କଲି ମାନେ ତମେ ସତରେ ପ୍ରଶଂସା ଯୋଗ୍ୟା।
ଏ ଭଗବାନ, ମୁଁ ଜାଣିଥିଲି ତମେ ଯେତେବେଳେ ଦିଅ ସେତେବେଳେ ପୁରା ଛପର ଫାଡ଼ିକି ଦିଅ। ଆଉ ମୋ ଚାନ୍ଦୁଲ, ଏବେ ତ ମତେ ଆକାଶ ଫାଡ଼ିକି ଭଲ ପାଇବା ପୁରା ବର୍ଷା କରିଦଉଛନ୍ତି, ଆଉ ମୁଁ ପୁରା ଖୁସିରେ ପୋତି ହେଇ ପଡୁଛି। ଚନ୍ଦୁ, ତମେ ସତ କହୁଛ?
ଆରେ, ମୁଁ ମିଛ କ'ଣ ପାଇଁ କହିବି? ଏ ଦେଖୁନ, ଘରେ ଏକା ତମେ, ତମକୁ ଛାଡ଼ି ଆଉ କେହି ବି ଜାଣିପାରିଲେନି ସେ ଯାଇ ଗୌରୀ ଦିଦି ନୁହଁ ବୋଲି। ଏକା ତମେ ଜାଣିପାରିଲ ସେ ଗୌରୀ ଦିଦି ବୋଲି।
ହଁ ପରା।
ସତରେ ବୀଣା, ତମର ଏ ଅବଜରଭେସନ ପାୱାର ନା ମାନିବାକୁ ପଡ଼ିବ।
ଚାନ୍ଦୁଲୁ, ଚାନ୍ଦୁଲୁ, ଏତେ ଆଉ ପ୍ରଶଂସା କରନି ମ, ନହେଲେ ମୁଁ ନା ପୁରା ବେଙ୍ଗ ଭଳିଆ ଏମିତି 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 ଡେଇଁ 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 ଆଉ ଥରେ ପୁଣି ଶୋଇପଡ଼ିବି, ପୁଣି ଗଭୀର ନିଦରେ, ଖୁସିର ନିଦରେ ଶୋଇପଡ଼ିବି, ଆଉ ଆଗରେ ଯିବିନି।
ଆଜି ମୋର ବି ସେମିତି ଇଚ୍ଛା ଅଛି ବୀଣା। ଚାଲ ନା, ଏଇ ଦେହ ଥରା ଶୀତରେ ଆମେ ଦି ଜଣ ଏ କମଳ ତଳେ।
ମୋ ମୁହଁରୁ ତ ତମେ ଛଡ଼େଇ ନେଲ, ମୋର ବି ତ ସେଇଆ ଇଚ୍ଛା ହଉଛି।
ତାହେଲେ ତମେ କହୁନଥିଲ କ'ଣ ପାଇଁ?
ମୁଁ କେମିତି କହିଥାନ୍ତି କହିଲ? ମୁଁ ଗୋଟେ ପାଦ ଆଗକୁ ପଡ଼ିଲେ ତମେ ତ 10 ପାଦ ପଛକୁ ପଳଉଛ, ଆଉ ମୋଠୁ ତ ସବୁବେଳେ ଦୂରେଇ ଦୂରେଇକି ରହୁଛ, ମୋଠୁ ପୁରା ଛାଡ଼ି ଛାଡ଼ି ହେଇକି ରହୁଛ।
ଜାଣିଛି, ମୁଁ ଗୋଟେ ସତରେ ଷ୍ଟୁପିଡ୍ ବୀଣା। ତମକୁ କେବେ ଗୁରୁତ୍ୱ ଦେଇନଥିଲି, ତମ ମୂଲ୍ୟ ବୁଝିନଥିଲି, କିନ୍ତୁ ହଁ, ଏବେ ଆଉ ସେମିତି ଜମା ବି କରିବିନି। ତମେ ସେତିକି ଆଦର ପାଇବ।
ତାହେଲେ ଆଉ ଡେରି କରନି, କମଳ ଭିତରକୁ ଆସିଲ। ନାଇଁ ମାନେ ବହୁତ ଶୀତ କରୁଛି, ଥଣ୍ଡା ଅଛି ନା ବାହାରେ, ଶୀତ ପଡୁଛି। ଆଉ ମୁଁ ଗୋଟେ କଥା କହୁଥିଲି କି ଚନ୍ଦୁଲୁ, ତମର ନା କିଛି ବି ଦୋଷ ନାହିଁ, ହେଲେ ମୋର ସେ ଯୋଉ ଶାଶୁ ମା ଖଣ୍ଡିକ ନା ଏକ ନମ୍ବର ଶତ୍ରୁ।
କ'ଣ?
ନାଇଁ, ଚନ୍ଦୁଲୁ, ସେମିତି କିଛି ଭାବନି, କିଛି ଓଲଟା ଭାବନି। ବହୁତ ଶୀତ କରୁଛି ନା। ଆରେ କମଳ ପୁରା ଆମ ଦି ଜଣଙ୍କୁ ଡାକୁଛି, ବଡ ପାଟିରେ ଡାକୁଛି, କମ୍ ଇନ୍, କମ୍ ଇନ୍।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଅଚିହ୍ନା ଅଜଣା ଝିଅଟାକୁ ତମେ ବିଶ୍ୱାସ କରିଯାଉଛ ଆଉ ତାକୁ ଘରେ ରହିବା ପାଇଁ ପରମିସନ ବି ଦେଇଦେଇଛ।
ଆରେ ନାଇଁ ସୁରଜ, ମୁଁ ସେ ଝିଅକୁ ଗୌରୀ ବୋଲି ବିଶ୍ୱାସ କରୁନି, କିନ୍ତୁ ଆଉ ଗୋଟେ କଥା ବୁଝ, ପିୟୁଷ ସେ ଝିଅକୁ ଗୌରୀ ବୋଲି ଭାବୁଛି। କେବଳ ତା ମନ ଶାନ୍ତି ହେବା ପାଇଁ ମୁଁ ସୁଯୋଗ ଦେଉଛି। ନହେଲେ ପିୟୁଷ ଯଦି ଅପସେଟ୍ ହୁଏ, ମନ ଖରାପ କରେ, ତାହେଲେ କାବ୍ୟାର ବିବାହିତ ଜୀବନଟା ଖରାପ ହେଇଯିବ।
ପୁଣି ତାର ମେଣ୍ଟାଲ ବାଲାନ୍ସ ବିଗିଡ଼ିଯିବ। ବହୁତ କଷ୍ଟରେ ତାର ବାହାଘର ହେଇଛି, ଆଉ ଦିଦି ଯେମିତି କହିଲେ, ପିୟୁଷ ତା ଜୀବନରେ ଆସିବା ପରେ କାବ୍ୟା ବଦଳି ଯାଇଛି। ତା ଜୀବନରେ ଭଲ ପାଇବାର ଅଭାବ ଥିଲା, ଯେଉଁଟା ପିୟୁଷ ପୂରଣ କରିଛି। ଗୋଟେ ଝିଅ ତ ହରେଇଦେଲି, ଆଉ ଗୋଟେ ଝିଅ ହରେଇବାକୁ ଚାହୁଁନି ରେ ସୁରଜ।
ହଁ, ଏଇଟା ଠିକ୍ କଥା। ମୋ ମୁଣ୍ଡରେ ଏସବୁ ନଥିଲା, କିନ୍ତୁ ଭାଇ ତମେ ଯାହା କରୁଛ ସବୁଆଡ଼ୁ ଭାବିଚିନ୍ତିକି କରୁଛ।
ଗୋଟେ କଥା ମନେ ରଖ ସୁରଜ, ସମ୍ପର୍କ ତିଆରି କରିବାଠୁ ବଡ଼ କଥା ହେଉଛି ସମ୍ପର୍କକୁ ବଜାୟ ରଖିବା। ଆଉ ଯଦି ସମ୍ପର୍କ ଖରାପ ହୁଏ ତାକୁ ସଜାଡ଼ିବା ଆହୁରି କଷ୍ଟ। ଆଉ ସବୁଠୁ ବଡ଼ କଥା କ'ଣ ଜାଣ? ସମ୍ପର୍କର ଶୁଦ୍ଧତା ଆଉ ପବିତ୍ରତା ବଜାୟ ରଖିବା।
ଆମେ ଯେମିତି ଭାବନ୍ତି ସେମିତି ସବୁ ସମ୍ପର୍କ ପବିତ୍ର ଆଉ ଶୁଦ୍ଧ ହେଇ କେବେ ବି ରହିପାରେ ନା।
ଏ ମଣିଷ ତାକୁ ନଷ୍ଟ କରିଦିଏ, ଭଲ ଲାଗେନି, ଚାହିଁକି ବି ସମ୍ପର୍କକୁ ବଜାୟ ରଖି ହୁଏନି, ସୁଧୁରି ପାରେନି।
କ'ଣ ହେଇଛି ମା?
ତୁ ଏମିତି କାହିଁକି କହୁଛୁ?
ତୋ ମନ ଖରାପ ଥିଲା ଭଳି ଲାଗୁଛି।
ଦେଖ, ଏଇ ଯୋଉ ଝିଅଟା ଯାଇ, ଯାହାକୁ ଆମେ ଘରୁ ବାହାର କରିଦେଲେ,
ତାକୁ କେଦାର ପଚାରନ୍ତିନି, ଇଗ୍ନୋର କରନ୍ତି।
ସେ କେବେ ତାକୁ ଗୌର ସ୍ଥାନ ଦେଇପାରିବେନି। ଆମେ ସମସ୍ତେ ଗୌର ଅନ୍ତିମ ସଂସ୍କାର କରିକି ଆସିଲେ, କିନ୍ତୁ ପିୟୁଷ କ'ଣ କଲେ? ସେ ଜାଇକୁ ଗୌରୀ ଭାବିକି ଘରକୁ ନେଇକି ଚାଲି ଆସିଲେ। ଯୋଉ ଗୌରୀକୁ ସେ ଏତେ ମାନୁଥିଲେ, ଗୋଟେ ଏରା ଗେରା ଫାଲତୁ ଝିଅକୁ ଗୌର ସ୍ଥାନ କେମିତି ଦେଇପାରିଲେ? କୁହ ଡାଡି, କୁହ ସାନ ବାପା, ମୁଁ କିଛି ଭୁଲ କଥା କହୁଛି କି? ପିୟୁଷଙ୍କର ଏ କାମ ଏମିତି ବିହେଭିୟର ପାଇଁ ମୋତେ ବହୁତ କଷ୍ଟ ହେଇଛି ଡାଡି, ବହୁତ କଷ୍ଟ ହେଇଛି। ମୁଁ ତାଙ୍କ ସ୍ତ୍ରୀ, ସେ ମୋତେ ସପୋର୍ଟ କରିବା ଉଚିତ ନା? କିନ୍ତୁ ନା, ତଥାପି ସିଏ ମୋତେ ବହୁତ ଭଲ ପାଆନ୍ତି ବୋଲି ଦାବି କରନ୍ତି। ସେ ଭଲ ପାଇବା ବଡ଼ ବଡ଼ କଥା ଡାଡି, ସେ ସବୁ ଧୋକା ମିଛ ଭଳିଆ ଲାଗୁନି? କୁହ ମତେ, ଆପଣମାନଙ୍କୁ ମିଛ ଭଳିଆ ଲାଗୁନି?
ଏ ପିୟୁଷ ବାବଦରେ ଏମାନଙ୍କ ମନରେ ଏମିତି ବିଷ ଭରିଦେବାକୁ ପଡ଼ିବ।
ଯାହା ବି କରନ୍ତୁ, ଯେତେ ହେଲେ ବି ସେ ମୋ ସ୍ୱାମୀ ନା, ସହିବାକୁ ତ ପଡ଼ିବ ନା ମତେ। କିନ୍ତୁ ଡାଡି, ସେ ଝିଅ ଯାଇ, ତା ଉପରେ ସବୁବେଳେ କଡ଼ା ନଜର ରଖିବାକୁ ପଡ଼ିବ।
ଏ କାମ ତୁ ମୋ ଉପରେ ଛାଡ଼ିଦେ କାବ୍ୟ, ମୁଁ ସବୁବେଳେ ତା ଉପରେ ନଜର ରଖିବି।
Good morning all. Good morning ବାପା, ଗୁଡ୍ ମର୍ଣ୍ଣିଂ ସାନ ବାପା, ଗୁଡ୍ ମର୍ଣ୍ଣିଂ ଦିଦି।
ସୁରଜ ଶୁଣ, ତୁ ମୋ ସାଥିରେ ଆ। କାବ୍ୟା, ତୁ ଚା ଆମ ରୁମକୁ ପଠେଇଦେ।
ଏ ରହ ରହ, ତୁ କୁଆଡ଼େ ଯାଉଛୁ? ଏଇଟା ତୋ ବାପର ଘର ନା କ'ଣ?
ହଁ ତ, ଏଇଟା ତ ମୋ ବାପାଙ୍କର ହିଁ ଘର।
Mister Jaidas, you are under arrest. ଆମେ ତମକୁ ଗିରଫ କରିବା ପାଇଁ ଆସିଛୁ। ପୃଥ୍ୱୀ, ନମସ୍କାର। କ୍ଷମା କରିବେ, ସକାଳୁ ସକାଳୁ ଆପଣଙ୍କ ଘରକୁ ଆସି ଆପଣଙ୍କୁ ଡିଷ୍ଟର୍ବ କରିଦେଲି।
ନାଇଁ ନାଇଁ, ସେମିତି କିଛି ନୁହେଁ।
ପ୍ରକୃତରେ ଆପଣ ଆସିଛନ୍ତି, ମୁଁ ଖୁସି। ଆପଣ ଆପଣଙ୍କ କାମ କରନ୍ତୁ।
ଯାଅ, ଯାଇକୁ ଆରେଷ୍ଟ କର।
ଆରେଷ୍ଟ? କିନ୍ତୁ କ'ଣ ପାଇଁ? ଇନ୍ସପେକ୍ଟର ସାର୍, ଆପଣ ଭୁଲ ବୁଝୁଛନ୍ତି, ଆପଣଙ୍କର କିଛି ଭୁଲ ଧାରଣା ହେଇଛି। ମୁଁ ଯାଇ ନୁହେଁ, ମୁଁ ହଉଛି ଗୌରୀ, ମୁଁ ଏ ଘରର ଝିଅ।
ଆମେ କିଛି ବି ଭୁଲ ବୁଝିନୁ, ଆଉ ଆମ ଧାରଣା ବି ଭୁଲ ନାହିଁ। ଯଦି ତମେ ଯାଇ ନୁହଁ ଆଉ ଏ ଘରର ଝିଅ, ସେ କଥା ପୃଥ୍ୱୀବାବୁ କହନ୍ତେ। କାଇଁ ସେ ତ ଆମକୁ ଅଟକଉନାହାନ୍ତି, କିଛି ବି କହୁନାହାନ୍ତି, ସେ ଚୁପଚାପ ଠିଆ ହେଇଛନ୍ତି।
ବାପା, ବାପା, ଆପଣ ଚୁପ୍ ରୁହନ୍ତୁନି, କିଛି ତ କୁହନ୍ତୁ, କହିଦିଅନ୍ତୁ ମୁଁ ଆପଣଙ୍କର ଝିଅ। ଏମିତି ଚୁପ୍ ରୁହନ୍ତୁନି, ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାପା, କୁହନ୍ତୁ ମୁଁ ଆପଣଙ୍କ ଗୌରୀ ବୋଲି, ପ୍ଲିଜ୍ ବାପା। ବାପା, ମୁଁ ଯାଇ ନୁହେଁ, ମୁଁ ଗୌରୀ ବୋଲି କହିଦିଅନ୍ତୁ, ପ୍ଲିଜ୍ ବାପା।
ଇନ୍ସପେକ୍ଟର, କାଲିଠୁ ଆମ ଘରେ ଏଇ ଧନ୍ଦା ହିଁ ଚାଲିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଠିକ୍ ଟାଇମ୍ରେ ଠିକ୍ ଷ୍ଟେପ୍ ନେଇଛନ୍ତି। ନେଇଯାଆନ୍ତୁ, ଆରେଷ୍ଟ କରି ନେଇଯାଆନ୍ତୁ ଏ ଝିଅକୁ।
ବ୍ୟସ୍ତ ହନି, ତୁ ବହୁତ ଜଲ୍ଦି ଜେଲ୍ ଯିବୁ। ମାଇଣ୍ଡ ଇଟ୍।
ଆରେଷ୍ଟ କର।
ଆରେ ନାଇଁ ନାଇଁ ନାଇଁ, ମୁଁ ମନା କଲି ନା। ଆରେ ମୁଁ ଯାଇ ନୁହଁ, ମୁଁ ଗୌରୀ। ଆରେ ମୋ ହାତ ଛାଡ଼। ଇନ୍ସପେକ୍ଟର ସାର୍, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯାଇ ନୁହେଁ, ମୁଁ ଗୌରୀ। ପ୍ଲିଜ୍ ଟିକେ ବୁଝନ୍ତୁ ମୋ କଥା।
କିଛି ବୁଝାବୁଝି ନାହିଁ, ଆରେଷ୍ଟ କର, ପକା ହ୍ୟାଣ୍ଡକପ୍।
ମୁଁ କହୁଛି ନା, ମୁଁ ଯାଇ ନୁହଁ, ମୁଁ ଗୌରୀ। ପ୍ଲିଜ୍ ଛାଡ଼ ମତେ।
ଇନ୍ସପେକ୍ଟର, ଯାହା କରୁଛନ୍ତି ଶୀଘ୍ର କରନ୍ତୁ।
ପ୍ଲିଜ୍ ଇନ୍ସପେକ୍ଟର ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସତ କଥା କହୁଛି, ମୁଁ ଯାଇ ନୁହଁ। ଆପଣଙ୍କ ଭଳିଆ ଏମାନେ ବି ଭୁଲ ବୁଝାମଣାର ଶିକାର ହେଇଛନ୍ତି, ଏମାନେ ବି ମତେ ଯାଇ ଭାବୁଛନ୍ତି, କିନ୍ତୁ ମୁଁ ଯାଇ ନୁହଁ, ମୁଁ ଗୌରୀ। ବୁଝିବାକୁ ଚେଷ୍ଟା କରନ୍ତୁ।
ହେ, ଔକାତ ଭିତରେ ରହି କଥାବାର୍ତ୍ତା କର। ତମେ ଜାଣିଛ ତମେ କାହା ଉପରେ ଅଭିଯୋଗ ଆଣୁଛ? ତମେ କାହାକୁ ଦୋଷ ଦଉଛ ତମେ ଜାଣିଛ ତ? ପୃଥ୍ୱୀ ସାର୍ଙ୍କୁ। ସେ ଦେବତା ଭଳିଆ ଲୋକ, କ'ଣ ପାଇଁ ସେ ତମ ନାଁରେ ମିଛ କହିବେ? ମୋ ଭାଇ ଚାକିରି ନ ପାଇକି ବେକାର ହେଇକି ବୁଲୁଥିଲା, ଆଉ ଆଜି ଯଦି ସେ ଲାଇଫରେ ସେଟେଲ୍ ହେଇଛି କେବଳ ୟାଙ୍କରି ପାଇଁ। ଯେତେବେଳେ ସମସ୍ତେ ମୋ ଭାଇକି ଘୋଡ଼େଇ ଦେଉଥିଲେ, ସେତେବେଳେ ଇଏ ତାଙ୍କ ଫ୍ୟାକ୍ଟ୍ରିରେ ତାଙ୍କୁ ଚାକିରି ଦେଇଥିଲେ। ଆମେ ଠିକ୍ ବୁଝିଛୁ, ଆମର କିଛି ବି ଭୁଲ ଧାରଣା ନାହିଁ। ତମେ ହେଉଛ ଯାଇ, ଆଉ ଆମେ ତମକୁ ଆରେଷ୍ଟ କରିକି ନବୁ ମାନେ ନବୁ।
ମୁଁ ଆପଣଙ୍କୁ କେମିତି ବୁଝେଇବି, କେମିତି ପ୍ରମାଣ କରିବି ମୁଁ ଯାଇ ନୁହେଁ ଗୌରୀ ବୋଲି?
ଦେଖିଲ ତ, ତମ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ତମ ପାଖରେ କିଛି ପ୍ରମାଣ ନାହିଁ ଯେତେବେଳେ, ତମେ କ'ଣଟା ପ୍ରମାଣ କରିବ? କିନ୍ତୁ ତମ ଖେଳ ଏବେ ଶେଷ। ବହୁତ ଖେଳିଲ ଆଉ ବଢ଼ିଆ ବି ଖେଳିଛ। ଆପଣ ଜାଣିଛନ୍ତି ପୃଥ୍ୱୀ ସାର୍, କାଲି ରାତିରେ ମୋତେ ଗୋଟେ ଅଜଣା ଲୋକର ଫୋନ୍ କଲ୍ ଆସିଲା, ଆଉ ସେ ଯାଇ ବିଷୟରେ ମୋତେ ସବୁ ଡିଟେଲ୍ସ ଜଣେଇଲା, ଆଉ ମୋତେ ଫଟୋ ବି ଦେଲା। ତା ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତ ଭାବିଲି ଇଏ ପୃଥ୍ୱୀ ସାର୍ଙ୍କ ଝିଅ ଗୌରୀ ବୋଲି, କିନ୍ତୁ ତାପରେ ଜାଣିଲି ଇଏ ଯାଇ।
କାଲି ରାତିରେ ୟାଙ୍କୁ ଯାଇ ଏ ଘରେ ଅଛି ବୋଲି କିଏ ଖବର ଦେଇଛି? କିଏ ଦେଇଥିବ ଖବର?
ଶୁଣ ପପନ, ମୁଁ ତୋତେ ଯାହା ବି କହୁଛି ତୁ କେୟାରଫୁଲି ଶୁଣ। ତୁ ପୋଲିସ ଷ୍ଟେସନକୁ କଲ୍ କରିବୁ, ତମ ଏରିଆର ନୁହଁ, ଆମ ଏରିଆର। ଆଉ ହଁ, କହିବୁ ଯେ ଯାଇ ଆମ ଘରେ ଅଛି।
ପାପୁନ, ଶୁଣୁଛୁ ତ? ତାକୁ କହିବୁ ଜାଇ ନାଁରେ ଷ୍ଟେସନ ବଜାର, ବସଷ୍ଟାଣ୍ଡ ଏରିଆ, ବସ୍ତି ଏରିଆ ଆଉ ଆଖପାଖ ଏରିଆରେ ତା ନାଁରେ କେସ୍ ଅଛି। ସେ ରଘୁର ସ୍ତ୍ରୀ ବୋଲି ବି କହିବୁ। ଆଉ ଏ କଥା କହିବୁ ଯେ କାବ୍ୟା ହାତରୁ ରଘୁର ମର୍ଡର ହେଇଥିଲା ବୋଲି ସେ ରିଭେଞ୍ଜ ନେବା ପାଇଁ ତାଙ୍କ ଘରକୁ ଯାଇଛି। ସେମାନେ ଅନ୍ୟ ପୋଲିସ ଷ୍ଟେସନରେ ତା ବିଷୟରେ ପଚାରନ୍ତୁ, ଖବର ନିଅନ୍ତୁ। ସେଠି ଗଲେ ସେମାନେ ତା ବିଷୟରେ ଫୁଲ୍ ଡିଟେଲ୍ସ ପାଇଯିବେ ଆଉ ସେମାନେ ତାକୁ ଇନଫର୍ମେସନ୍ ବି ଦେଇଦେବେ। କ'ଣ କହିଲୁ? ତୁ ଶୋଇଛୁ କି ନ ଶୋଇଛୁ ସେ କଥା ମୁଁ ଜାଣିନି, I don't care. ପୋଲିସକୁ କଲ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଦେଖ ଜାଇ ନାଁରେ କେତେ କେସ୍ ଅଛି, ସବୁ ଇନଫର୍ମେସନ୍ ନେଇକି ଆ। I don't know anything, at any cost ମୋତେ କାଲି ସୁଦ୍ଧା ତା ବିଷୟରେ ସବୁ ଇନଫର୍ମେସନ୍ ଦରକାର।
ଶୋଇପଡୁଛୁ ନା କ'ଣ? ଚାଲ।
ପୃଥ୍ୱୀ ସାର୍, ମୁଁ ଜାଇର ଫଟୋ ଦେଖି ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ସେ ଏକ୍ଜାକ୍ଟଲି ଦେଖିବାକୁ ଆପଣଙ୍କ ଝିଅ ଗୌରୀ ଭଳି। ଆଉ ମୁଁ ଜାଣିଛି ଆପଣଙ୍କ ଝିଅ ଗୌରୀର ଦେହାନ୍ତ ହେଇଯାଇଛି, ଆଉ ତାଙ୍କ ମୃତ୍ୟୁ ପାଇଁ ସାରା ସହରରେ ଶୋକର ଛାୟା ଖେଳିଯାଇଛି। ଆଉ ସେ ଫଟୋଟାକୁ ମୁଁ କେମିତି ଅବିଶ୍ୱାସ କରିଥାନ୍ତି, କାହିଁକିନା ଆମ ଅନ୍ୟ ସବୁ ଥାନାରେ ବି ଜାଇର ଫଟୋ ଆଉ ଫାଇଲ୍ ଅଛି, ସେମାନେ ମୋତେ ସେୟାର କରିଛନ୍ତି, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ତାପରେ ଏଠିକି ଆସିକି ଏଙ୍କୁ ଦେଖିକି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଆପଣ ବହୁତ ଭଲ କାମ କରିଛନ୍ତି ଇନ୍ସପେକ୍ଟର, ଏବେ ଆକୁ ଏଠୁ ନେଇଯାଆନ୍ତୁ।
ନାଇଁ, ମତେ ଛାଡ଼, ମୁଁ କୁଆଡ଼େ ବି ଯିବିନି, ମୁଁ ଏଠୁ କୁଆଡ଼େ ବି ଯିବିନି। ଆରେ ମୁଁ ସତ କହୁଛି, ମୁଁ ଗୌରୀ, ମତେ ଛାଡ଼ ପ୍ଲିଜ, ମୋ ହାତ ଛାଡ଼। କେଦାର, ପିୟୁଷ, ପ୍ଲିଜ ଜଲ୍ଦି ଆସ। କେଦାର ପ୍ଲିଜ, କେଦାର,
ମାଲୋ,
ପିୟୁଷ, ପ୍ରକାଶ, ପ୍ଲିଜ ଆସ।
ଏ ଚନ୍ଦନ, ଗୌରୀ ଦିଦି ପାଟି କରୁଛନ୍ତି, ଜଲ୍ଦି ଚାଲ, ଜଲ୍ଦି ଚାଲ। କାହିଁ ପାଟି କରୁଛ? ଜଲ୍ଦି ଆସ, ଜଲ୍ଦି।
ନାଇଁ ନାଇଁ, ମୁଁ କୁଆଡ଼େ ବି ଯିବିନି। ଆରେ ମୋ ହାତ ଛାଡ଼, ଛାଡ଼ ମୋ ହାତ। ମତେ ବୁଝିବାକୁ ଚେଷ୍ଟା କର, ମୁଁ ଯାଇ ନୁହଁ, ମୁଁ ଗୌରୀ। ଏସବୁ କାହାର ଗୋଟେ ଚାଲ, କିଏ ମତେ ଫସେଇବାକୁ ଚାହୁଁଛି। ମୁଁ ସତ କହୁଛି ସାର୍, ମୁଁ ଗୌରୀ, ମୁଁ ଯାଇ ନୁହଁ।
କମାନ, ଆଣିକି ଆସ।
ନାଇଁ ନାଇଁ, ମତେ ଛାଡ଼ please.
Stop it! I said stop it! What nonsense is this? କ'ଣ ଚାଲିଛି ଏସବୁ? ଆପଣମାନେ ମୋ ଭଉଣୀକୁ କୁଆଡ଼େ ନେଇକି ଯାଉଛନ୍ତି?
ପ୍ରକାଶ, ବାସ୍, ତମମାନଙ୍କର ନାଟକ ବହୁତ ହେଇଗଲା। ଇଏ ଯାଇ ବୋଲି ପୋଲିସ ପାଖରେ ପ୍ରମାଣ ଅଛି।
ଇନ୍ସପେକ୍ଟର, ଆପଣ ଭୁଲ କରୁଛନ୍ତି। ସିଏ ହେଉଛନ୍ତି ମୋ ଭଉଣୀ ଗୌରୀ। ଆପଣଙ୍କର ସାହସ କେମିତି ହେଲା ତାଙ୍କୁ ଏଠୁ ନେବାର?
ପୃଥ୍ୱୀ ବାବୁ, ଆପଣଙ୍କ ଝିଅ ଗୌରୀ ତ ମରିଯାଇଛନ୍ତି, ଇଏ କ'ଣ କହୁଛନ୍ତି ଏମିତି?
ନା, ସେଇ ତ କଥା, ଏମାନେ ସମସ୍ତେ ଧୋକାରେ ଅଛନ୍ତି। ଯିଏ ମରିଯାଇଛି ସିଏ ହଉଛି ଯାଇ, ଇଏ ହଉଛନ୍ତି ମୋ ଭଉଣୀ ଗୌରୀ ଦିଦି। ଆପଣମାନେ ତ କୌଣସି କଥାକୁ ବିନା ପ୍ରମାଣରେ ବିଶ୍ୱାସ କରନ୍ତିନି, ତାହେଲେ ମାତ୍ର ଗୋଟେ ଫଟୋକୁ ଛାଡ଼ିଦେଲେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଆପଣ ପ୍ରମାଣ କରିଦେବେ ଇଏ ଗୌରୀ ନୁହଁ ଯାଇ ବୋଲି?
ତମର ହେଇଛି କ'ଣ ପ୍ରକାଶ? ଏଣୁ ତେଣୁ କୋଉ ବି ଝିଅକୁ ତମେ ତମ ଭଉଣୀ ବୋଲି କହୁଛ? ଏ ଝିଅ କଥାକୁ ତମେ ବିଶ୍ୱାସ କେମିତି କରିପାରୁଛ? ତମେ ଭୁଲ ଭାବୁଛ ପ୍ରକାଶ।
ନାଇଁ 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 ନାଇଁ, ପ୍ରକାଶ ଭାଇ ଏକଦମ ଠିକ କଥା କହୁଛନ୍ତି। ଇଏ ହିଁ ଆମ ଗୌରୀ ଦିଦି। କାଲି ତ ମୁଁ ପ୍ରମାଣିତ କରିଦେଇଥିଲି ଯେ ଇଏ ଗୌରୀ ଦିଦି ବୋଲି। ତାହେଲେ ଏବେ ଏତେ ଯୁକ୍ତିତର୍କ କଣ ପାଇଁ ଚାଲିଛି?
ଚନ୍ଦନ, ତୋ ସ୍ତ୍ରୀକି କହ ମୁହଁ ବନ୍ଦ ରଖନ୍ତୁ। ଘର ଲୋକଙ୍କ ଆଗରେ ଏସବୁ ଚଳିଯାଉଛି, ଅନ୍ତତଃ ଅନ୍ୟମାନଙ୍କ ଆଗରେ ନିଜର ନାଟକଟାକୁ ବନ୍ଦ ରଖନ୍ତୁ।
କିନ୍ତୁ ବାପା, ସେ କିଛି ଭୁଲ ତ କହିନାହାନ୍ତି। ବୀଣା ଠିକ୍ କଥା କହିଛନ୍ତି, ଆଉ ତାଙ୍କ କଥାକୁ ମୁଁ ବିଶ୍ୱାସ କରୁଛି।
ଇନ୍ସପେକ୍ଟର, ମତେ ଆପଣ ଚିହ୍ନି ପାରିଲେନି, ମୁଁ ଜାଣିଛି। ମୁଁ ହେଉଛି ବୀଣା, ଏ ଘରର ସବୁଠୁ ସାନ ବୋହୂ, ସବୁଠୁ ଚାଲାକ, ସବୁଠୁ ସ୍ମାର୍ଟ ଆଉ ସବୁଠୁ ଇଣ୍ଟେଲିଜେଣ୍ଟ ବି। ସବୁଠୁ ବଡ଼ ଇଣ୍ଟେଲିଜେଣ୍ଟ ପର୍ସନ ହେଉଛି ମୁଁ। ମୁଁ Veena, me Veena, I am Veena, ଯିଏକି ଜାଇର ସେଇ ବୁଢ଼ିଆଣୀ ଜାଲକୁ ସବା ଆଗେ ଦେଖିପାରିଥିଲା ଆଉ ଚିହ୍ନି ଯାଇଥିଲା ଯେ ସେ ଜାଇ ଗୌରୀ ଦିଦି ଜମା ବି ନୁହନ୍ତି। ଆଉ ଏଇ କଥାକୁ ସମସ୍ତଙ୍କୁ ମୁଁ କହି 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 ଥକିଗଲି, ହେଲେ କେହି ବି ବିଶ୍ୱାସ କଲେନି ମୋ କଥା। ଆଉ ଏବେ ସେ ଯୋଉ ଜାଇ, ସେ ତ ମରି ସାରିଛି। ଶୁଣନ୍ତୁ ଇନ୍ସପେକ୍ଟର, ମୁଁ ନିଜ ଆଖିରେ ଦେଖିଛି ତାଙ୍କ ପେଟରେ କିଛି ପୋଡ଼ା ଦାଗ ତ ନଥିଲା, କିଛି ଇଞ୍ଜୁରି ବି ନଥିଲା। ମୁଁ ନିଜ ଆଖିରେ ଦେଖିଛି ଇନ୍ସପେକ୍ଟର, ନିଜ ଏଇ ଆଖିରେ ଦେଖିଛି।
ସାର୍, ଇଏ ସବୁ କ'ଣ କହିଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି।
ଇନ୍ସପେକ୍ଟର, ଆପଣ ତାକୁ ଇଗ୍ନୋର କରନ୍ତୁ। ଏମିତି ସବୁବେଳେ ବକ୍ ବକ୍ ହେଇକି ଫାଲତୁ କଥା କହିବା ତାର ଗୋଟେ ଅଭ୍ୟାସ।
ନାଇଁ ନାଇଁ, ବୀଣାକୁ କହିବାକୁ ସୁଯୋଗ ଦିଅନ୍ତୁ ଇନ୍ସପେକ୍ଟର, ସେ ଯାହା କହୁଛି ଠିକ୍।
ଦିଦି, ତମେ ବି।
ପୃଥ୍ୱୀ, ତୁ ତାକୁ 30 ଦିନ ସମୟ ଦେଇଛୁ ନା ନିଜକୁ ଗୌରୀ ବୋଲି ପ୍ରମାଣ କରିବାକୁ? ତାହେଲେ ତାକୁ ପ୍ରମାଣ କରିବାକୁ ଦେ।